ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଭାଗବତ ମଞ୍ଚ ଓଡ଼ିଶା ସୌଜନ୍ୟରୁ ଆଗାମୀ 10 ତାରିଖ ଦିନ ପ୍ରତି ଓଡ଼ିଆ ପରିବାରରେ ଭାଗବତ ପଠନ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ମଞ୍ଚର ପ୍ରତିଷ୍ଠାତା ମାନନୀୟ ସୁଭାଷ ମିଶ୍ର ମହୋଦୟ ଏବଂ ମଞ୍ଚର ସଭାପତି ଗାୟକ କଲ୍ଲୋଳ ପ୍ରଫୁଲ୍ଲ ଆଚାର୍ଯ୍ୟ ମହୋଦୟ ଏବଂ ମଞ୍ଚର ସଞ୍ଚାଳକ ସିଦ୍ଧେଶ୍ୱର ଶତପଥୀଙ୍କର ମିଳିତ ଉଦ୍ୟମ କ୍ରମେ ଭାଗବତ ଭାବଧାରା ଏବଂ ଭାଗବତ ଧର୍ମ ପ୍ରତିଷ୍ଠା ଲକ୍ଷ୍ୟରେ ସାରା ଓଡ଼ିଶାରେ ଭାଗବତ ଭକ୍ତି ଆନ୍ଦୋଳନ, ଭାଗବତ ଭକ୍ତି ଭାବଧାରା ପ୍ରତିଷ୍ଠା ଲକ୍ଷ୍ୟରେ ଆଗାମୀ ଯେଉଁ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି, ଆସନ୍ତୁ ସମସ୍ତେ ସମ୍ମିଳିତ ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଦୀପଟିଏ ପ୍ରଜ୍ୱଳନ କରି ଭାଗବତ ପାଠ କରିବା। ଭାଗବତ ହେଉଛନ୍ତି ସ୍ୱୟଂ ଭଗବାନ, ଭଗବାନଙ୍କର ବାଙ୍ମୟ ମୂର୍ତ୍ତି, ଆଲୋକ ବର୍ତ୍ତିକା ଏବଂ ଆମର କୋଠଧନ ଏବଂ ପଥହରା ମଣିଷ ପାଇଁ ଜୀବନ ବେଦ। ଭାଗବତ ହେଉଛନ୍ତି ଏ ଅସାର ସଂସାରରେ ଏ ଭବ ସମୁଦ୍ରକୁ ପାର ହେବା ପାଇଁ ନୌକା ସଦୃଶ ଗୁରୁଗ୍ରନ୍ଥ। ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୁହିର, ଏମନ୍ତ ନାବେ ଥାଉଁ କୂଳେ, ଯେ ନବା ତରେ ଭବ ଜଳେ। ସେ ନରହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ, ସଂସାର କୂପେ ସେ ପତିତ, ଦୁର୍ଲଭ ଦେହେ ସେ ବଞ୍ଚିତ। ତେଣୁ ଆସନ୍ତୁ, ଏହି ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସମ୍ମିଳିତ ହୋଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଦୀପ ପ୍ରଜ୍ୱଳନ କରି ଭାଗବତ ପଠନ କରିବା। ଭାଗବତ ଆମର ସାରସ୍ୱତ ସମ୍ପତ୍ତି, ଆମର କୋଠଧନ ଏବଂ ଆଲୋକବର୍ତ୍ତିକା ସଦୃଶ ରହିଅଛନ୍ତି। ତେଣୁ ଆସନ୍ତୁ, ସେଇ ଭାଗବତ ଭାବଧାରାରେ ଆମେ ଅନୁପ୍ରାଣିତ ହୋଇ ପ୍ରତି ଘରେ ଘରେ ଭାଗବତ ପଠନ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ସାରା ଜଗତକୁ ଭାଗବତ ଭାବମୟ କରି ଗଢ଼ି ତୋଳିବା ଏବଂ ଭାଗବତ ଧର୍ମ ପ୍ରତିଷ୍ଠାରେ ଆମେ ସମସ୍ତେ ଗୋଟିଏ ଗୋଟିଏ ସୈନିକ ସଦୃଶ ଏହି ଆନ୍ଦୋଳନକୁ ଆଗେଇ ନେଇ ପରିବାରରେ ଶାନ୍ତି, ଗ୍ରାମରେ ଶାନ୍ତି, ରାଜ୍ୟରେ ଶାନ୍ତି ଏବଂ ଦେଶରେ ଶାନ୍ତି ପ୍ରତିଷ୍ଠା କରିବା। ଭାଗବତ ଶାନ୍ତି, ସମତା, ସଦ୍ଭାବନା, ଭାଇଚାରାର ବାର୍ତ୍ତା ବହନ କରେ। ତେଣୁ ଭାଗବତକୁ ଆମେ ଆମର ଜୀବନ ବେଦ ବୋଲି କହିଥାଉ। ତେଣୁ ଆସନ୍ତୁ, ଏହି ଦିବ୍ୟ କାର୍ଯ୍ୟରେ ଆମେ ସମସ୍ତେ ସମ୍ମିଳିତ ହବା। ଓಂ ନମୋ ଭଗବତେ ବାସୁଦେବାୟ।